ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ଜଣେ ସମାଜସେବୀଙ୍କ ପାଖରୁ ଖବର ପାଇଲେ, ତନବୀର ବେହେରା ନାମକ ଜଣେ 2.5 ବର୍ଷର ଶିଶୁ ରକ୍ତ କର୍କଟ ରୋଗରେ ପୀଡ଼ିତ। ତାଙ୍କ ଘର ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନସ୍ଥ ଡାହିସାହି ଗ୍ରାମରେ। ପିତା ଲକ୍ଷ୍ମଣ ବେହେରା ଜଣେ ଛୋଟ ଘଣ୍ଟା ସଜାଡ଼ିବା ଦୋକାନ କରି ନିଜର ଭରଣ ପୋଷଣ କରନ୍ତି ଓ ତନବୀର ତାଙ୍କର ଏକମାତ୍ର ସାହା ଭରସା। ସୂଚନା ଅନୁଯାୟୀ, 2 ମାସ ହେଲା ରକ୍ତ କର୍କଟ ରୋଗ ସହ ସଂଗ୍ରାମ କରୁଛନ୍ତି ତନବୀର। କରୋନା ମହାମାରୀ ଯୋଗୁଁ ନିଜର ବ୍ୟବସାୟ ହରାଇବା ସହିତ ନିଜର ସଞ୍ଚିତ ଅର୍ଥରେ 2 ମାସ ହେଲା ଚିକିତ୍ସା କଲା ପରେ ଅର୍ଥ ଅଭାବରୁ ଏବେ ମେଡ଼ିସିନ ବି କ୍ରୟ କରିପାରୁନାହାନ୍ତି ସେ ଏବଂ ଅର୍ଥ ଅଭାବରୁ ଭାଙ୍ଗି ପଡ଼ିଛନ୍ତି ଏବଂ ସାହାଯ୍ୟର ହାତ ବଢ଼ାଇଛନ୍ତି ସମସ୍ତଙ୍କୁ ତାଙ୍କ 2.5 ବର୍ଷ ପୁଅର ଜୀବନ ବଞ୍ଚାଇବା ପାଇଁ। ତାଙ୍କ ପୁଅର ଚିକିତ୍ସା ଏବେ କଟକରେ ଚାଲିଛି। ଆଜି ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ସଦସ୍ୟ ସଦସ୍ୟାମାନେ କଟକସ୍ଥିତ ହସ୍ପିଟାଲକୁ ଯାଇ 4350 ଟଙ୍କାର ସ୍ୱଳ୍ପ ସାହାଯ୍ୟ କରିବା ସହିତ ପିଲାର ପିତାମାତାଙ୍କୁ ଆଶ୍ୱାସନା ଦେଇଥିଲେ, ଆଉ ମଧ୍ୟ ଆଗାମୀ ଦିନରେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଷ୍ଠାନର ସଦସ୍ୟ ଓ ବରିଷ୍ଠ ସମାଜସେବୀ ଚନ୍ଦ୍ରମଣି ପାତ୍ର ଆମ ସମ୍ବାଦଦାତାମାନଙ୍କୁ ନିଜର ପ୍ରତିକ୍ରିୟାରେ କହିଥିଲେ ଯେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ମୂଳ ଲକ୍ଷ୍ୟ ହେଉଛି ଶିଶୁ ସୁରକ୍ଷା ଉପରେ କାର୍ଯ୍ୟ କରିବା। 1ରୁ 10 ବର୍ଷ ବୟସର ଯେକୌଣସି ଅସହାୟ ଶିଶୁ କିଛି ବି ଅସୁବିଧାରେ ପଡ଼ିଥିବ, ଆମ ଅନୁଷ୍ଠାନ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବ ତାକୁ ସାହାଯ୍ୟ କରିବା ପାଇଁ। ଏହି କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଯୋଗ ଦେଲେ କାର୍ଯ୍ୟକ୍ରମ ମୁଖ୍ୟ ସନ୍ତୋଷ ଦାସ ଓ ଲକ୍ଷ୍ମୀପ୍ରିୟା ବେହେରା, ବରିଷ୍ଠ ସମାଜସେବୀ ଚନ୍ଦ୍ରମଣି ପାତ୍ର, ପ୍ରତିଷ୍ଠାତା ଶୁଭକାନ୍ତ ସାମଲ ଓ ସଦସ୍ୟ ନୀଳିମା ବେହେରା, ଶିବୁ ଆଚାର୍ଯ୍ୟ, ରାଜଶ୍ରୀ ଦାସ, ପ୍ରୀତି ପ୍ରିୟଙ୍କା ଗୌଡ଼। ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଆମ ସମ୍ବାଦଦାତାମାନଙ୍କ ଜରିଆରେ ସମସ୍ତ ଜନସାଧାରଣ ଓ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ସମସ୍ତେ ପାରୁ ପର୍ଯ୍ୟନ୍ତ ସହାୟତା କରିବା ପାଇଁ ହାତ ବଢ଼ାଇବାକୁ, ଯେମିତିକି ଏହି ନିରୀହ ଶିଶୁ ଭଲ ହୋଇ ଘରକୁ ଫେରିବ। ଯଦି କେହି ସହୃଦୟ ବ୍ୟକ୍ତି କିଛି ସାହାଯ୍ୟ କରିବାକୁ ଚାହିଁବେ, ତାହେଲେ ତାଙ୍କ ପିତା ମାତାଙ୍କ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ପଠାଇ ପାରିବେ। Account number 11642126987, IFSC code SIBN0003947, contact number 9853621523। Bureau report, OD News. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।